ମଙ୍ଗଳବାର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗସ୍ତରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଏକ ସରକାର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିବା ସମୟରେ ବିରୋଧର ସାମ୍ନା କରିଥିଲେ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପ୍ରବେଶ କରୁ କରୁ ସ୍ଥାନୀୟ ରାମଜୀ ଛକ ଓ ଥାନା ସଂଲଗ୍ନ ଧୂମଭଟା ଛକ ନିକଟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ପୋଲିସ ପରିସ୍ଥିତିରେ ଅଣ୍ଡାମାଡ଼ ହୋଇଥିଲା। ଏପରିକି କିଛି ମହିଳା କର୍ମୀ କଳା ପତାକା ମଧ୍ୟ ପ୍ରଦର୍ଶନ କରିଥିବା ସୂଚନା ମିଳିଛି। ମହିଳା ସଶକ୍ତିକରଣ ମିଶନ ଶକ୍ତି ଉପରେ ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା ପ୍ରଦାନ ପାଇଁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କାର୍ଯ୍ୟକ୍ରମ ଥିଲା। ଶହ ଶହ ପୋଲିସ ଉପସ୍ଥିତିରେ ପାଟଣାଗଡ଼ ସହର ଭିତରେ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଓ କଳାପତାକା ପ୍ରଦର୍ଶନ କରାଯାଇ ଗସ୍ତକୁ ବିରୋଧ କରିଥିଲେ। ଅଣ୍ଡାମାଡ଼ ଘଟଣାରେ 3 ଜଣ ବିଜେପି କର୍ମୀ ପ୍ରମୋଦିନ ଭରାସାଗର, ଶୈଳବାଳା ବାଗ ଓ ଧନଞ୍ଜୟ ରାଉତଙ୍କୁ ପୋଲିସ ଥାନାରେ ଅଟକ ରଖିଛି। ପରେ ମନ୍ତ୍ରୀ ଶ୍ରୀମତୀ ଛୁରିଆ ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀ ମେଳାରେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚେକ୍ ପ୍ରଦାନ କରିଥିଲେ ବୋଲି କହିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉନ୍ନତି ଓ ବିକାଶକୁ ବିଶ୍ୱାସ କରନ୍ତି, ମହିଳାଙ୍କ ଅର୍ଥନୈତିକ ବିକାଶ ଉପରେ ଆଜିର କାର୍ଯ୍ୟକ୍ରମ ବୋଲି ସୂଚନା ଦେବା ସହ ଅଣ୍ଡାମାଡ଼ ଘଟଣା ଉପରେ ସୂଚନା ଦେଇ କହିଥିଲେ, ଅଞ୍ଚଳର ବିକାଶ, ମହିଳା ସଶକ୍ତିକରଣ ପାଇଁ ଏ ଅଞ୍ଚଳର ଲୋକପ୍ରତିନିଧି ଚାହୁଁନାହାନ୍ତି ବୋଲି ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଅଣ୍ଡାମାଡ଼ ଘଟଣାରେ ଗିରଫ ହୋଇଥିବା ବିଜେପି କର୍ମୀକୁ ନିଃସର୍ତ୍ତ ଖଲାସ ଦାବି କରି ଥାନା ଘେରାଉ କରିଛି ବିଜେପି। ବଲାଙ୍ଗୀର ଜିଲ୍ଲା ସଭାପତି ଭକ୍ତବନ୍ଧୁ ନାୟକଙ୍କ ନେତୃତ୍ୱରେ ଶହ ଶହ କର୍ମୀ ପାଟଣାଗଡ଼ ଥାନା ଘେରାଉ କରିଛନ୍ତି। ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ସମସ୍ତେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସରକାରୀ କାର୍ଯ୍ୟକ୍ରମ ନାଁରେ ଭୋଟ ପ୍ରଚାର ବୋଲି ଜଣାଇଛନ୍ତି। ଏହିସବୁ ବ୍ୟବସ୍ଥାକୁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିଥିବା କହିଛନ୍ତି ଜିଲ୍ଲା ସଭାପତି। ଏହି କାର୍ଯ୍ୟକ୍ରମ ବିଷୟରେ ସ୍ଥାନୀୟ ବିଧାୟକଙ୍କୁ ସୂଚନା ଦିଆଯାଇ ନାହିଁ। ପୁରୁଷ ପୋଲିସ ଲଗାଇ ମହିଳାଙ୍କୁ ଟଣାଓଟରା କରି ଅଟକ ରଖିଥିବାକୁ ବିରୋଧ କରି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SHG ମହିଳାମାନଙ୍କୁ ସାମାଜିକ ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତଙ୍କୁ 10,000 ଲେଖାଏଁ ସାରା ଓଡ଼ିଶାରେ ଇନସେଣ୍ଟିଭ୍ ଆକାରରେ ଦେଉଛନ୍ତି ଏବଂ ମୁଁ ମିଶନ ଶକ୍ତି ମନ୍ତ୍ରୀ ହିସାବରେ ଆଜି ପାଟନାଗଡ଼ ଆସିଥିଲି, ପାଟନାଗଡ଼ ବ୍ଲକର ମହିଳା SHG ଗ୍ରୁପମାନଙ୍କୁ ଏହି ଅର୍ଥ ପ୍ରଦାନ କରିବା ପାଇଁ।
ନବୀନ ସରକାର ତ୍ରିସ୍ତରୀୟ ନିର୍ବାଚନ ଅଛି, ତେଣୁ ଭୟଭୀତ ହେଇଗଲେ ଆଜି ଦିନ ଠାରୁ। ସେଥିଲାଗି ସେ ବାରମ୍ବାର ମନ୍ତ୍ରୀମାନକେ ଗୋଟେ ଗୋଟେ ନିର୍ବାଚନ ଯେନ୍ କି ତାଙ୍କର ବିରୋଧୀ MLA ମାନେ ଅଛନ୍, ସେମାନଙ୍କୁ ଗ୍ରସ୍ତ କରିକିରି ଭୋଟ ବ୍ୟାଙ୍କ ସୃଷ୍ଟି କରିବା ଲାଗି ନାନା ପ୍ରକାର ଲୋକଙ୍କୁ ଭ୍ରାନ୍ତ ଧାରଣା ଦିଆଯାଉଛି। ଏଠିରେ ଜଷ୍ଟ ମହିଳା ସଶକ୍ତିକରଣ ନାଁରେ ସେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ଲାଗି ସବୁ SHG ଗ୍ରୁପକୁ ପଇସା ନେଇ ଦେବାର, କିଛି ଏସ୍କୁ ଚିହ୍ନଟ କରି ସେମାନେ ପଇସା 10-10 ହଜାର ବାଣ୍ଟୁ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍। ନବୀନ ସରକାର ଆଇଥିଲେ ବି, ନବୀନ ପଟ୍ଟନାୟକ ଆଇଥିଲେ ବି ମିଥ୍ୟା ପ୍ରତିଶ୍ରୁତି ଦେଇକରି SHG ମାନଙ୍କୁ ଟଣା ଆଣିକରି ଗାଡ଼ିରେ ବୋହିକରି ନେଲେ, 10,000 ଟଙ୍କା ଦେଖାଗଲାନି। ତା ଆଜି ଚେକ୍ ବଣ୍ଟନ କାର୍ଯ୍ୟ କରିଥିଲା, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଆସିଥିଲେ, ତାକୁ ଆଖି ଆଖିରେ ରଖି ଗୋଟେ ବିଧାୟକ ଅଛନ୍, ସେ ବିଜେପି ବିଧାୟକ ନେତା ଅଛନ୍, ତାଙ୍କୁ ଜ୍ଞାତରେ କରବାର କଥା, ତାଙ୍କୁ ଜଣାବାର କଥା। ସଡନଲି ଦିନେ ଆଗରୁ ପୂର୍ବରୁ ଜଣେଇଛନ୍, ଯେନ୍ଟାକି ତାଙ୍କର ଆଗାମୀ କାର୍ଯ୍ୟକ୍ରମ ଅନ୍ୟ ନିକୁ ଅଛି। ତ ଏଇ ପ୍ରକାର ପ୍ରତିବାଦ ନେଇକି ଭାରତୀୟ ଜନତା ପାର୍ଟିର ମହିଳା କାର୍ଯ୍ୟକର୍ତ୍ତା, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଆଜି ମନ୍ତ୍ରୀକୁ ବିରୋଧ କରିଛନ୍ତି ଗଣତାନ୍ତ୍ରିକ ପଦ୍ଧତିରେ।
ବଲାଙ୍ଗୀରରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।